ଶୀତୁଆ ସକାଳ ସାଙ୍ଗକୁ କଅଁଳିଆ ଖରାର ନିଆରା ଅନୁଭୂତି, ତାହା ପୁଣି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ। ପର୍ଯ୍ୟଟନର ଋତୁ ଚାଲିଥିବାରୁ ଦାରିଙ୍ଗବାଡ଼ି ଏବେ ଚଳଚଞ୍ଚଳ ହୋଇଉଠିଛି। ଦାରିଙ୍ଗବାଡ଼ିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ବିଶେଷ କରି ଡୁଲୁରି ପାଇନ୍ ବଣ, କଫି ବଗିଚା, ମିଦୁବାନ୍ଦା ଜଳପ୍ରପାତ, କିରିକୁଟି ଏମୁ ପକ୍ଷୀ, Lovers Point, Nature Park, Hill View Park, Silent Valley ଆଦିରେ ଏବେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। କିଏ ପରିବାର ଓ ସାଙ୍ଗସାଥୀଙ୍କ ସହ ଭୋଜିରେ ମସଗୁଲ ତ କିଏ ମୋବାଇଲରେ ସାଉଁଟି ରଖୁଛି ପ୍ରକୃତି ସହ ଏ ନିଆରା ମୁହୂର୍ତ୍ତକୁ।
ଦାରିଙ୍ଗବାଡ଼ି ବୁଲିକି ବହୁତ ମଜା ଆସିଲା। ଏମିତି ଜାଗା ଅଛି ଓଡ଼ିଶାରେ, ଆମେ ଜାଣିନଥିଲି। ଆମେ କଟକରେ ରହୁଛୁ। ମୁଁ ସମସ୍ତଙ୍କୁ କହିବି ଯେ explore this place and you will be enjoy your day.
Daringbadi के बारे में हम लोग बहुत सुना था। यूट्यूब में का जो वीडियो है, उसको भी हम लोग देखा था। वो सपनों का दारिंगबाड़ी बोलता है इसको। यहाँ का जो नेचुरल ब्यूटी हम लोगों को बहुत अच्छा लगा।
ବଣଭୋଜି ସରିବା ପରେ ପର୍ଯ୍ୟଟକ ଦାରିଙ୍ଗବାଡ଼ିର ବିଭିନ୍ନ ପାର୍କରେ ଭିଡ଼ ଜମାଉଛନ୍ତି। କଫି ବଗିଚାରେ ବୁଲିବା ସହ କଫି ଦେଖିବାକୁ ପର୍ଯ୍ୟଟକଙ୍କ ମନରେ ବେଶ୍ ଆଗ୍ରହ ମଧ୍ୟ ପ୍ରକାଶ ପାଉଛି। ଏହା ସହ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଦେଖିବା ପାଇଁ ସାଇଲେଣ୍ଟ ଭ୍ୟାଲିରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଲାଗୁଛି। ଏହା ସହ ଆଦିବାସୀ ସଂସ୍କୃତିକୁ ନେଇ ସ୍ଥାନୀୟ ଆଦିବାସୀ ମହିଳାମାନଙ୍କ ଦ୍ୱାରା ପରିବେଶିତ ନୃତ୍ୟ ଗୀତ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ୱାଟରଫଲ୍ ବହୁତ ଭଲ ଅଛି। କଫି ଗାର୍ଡ଼େନ୍ ଦେଖିଲୁ, ବହୁତ ବଢ଼ିଆ ଅଛି। ଏଇଠି ରୋଷେଇ ପ୍ରୋଗ୍ରାମ୍ ହେଇଛି, ଏଇଠି ଖାଇବୁ, ପୁଣି ଆଉ ନେଚର୍ ପାର୍କ ଯିବୁ, ଏମିତି ସବୁ ପ୍ଲାନିଂ ଅଛି। ବହୁତ ଭଲ ଲାଗୁଛି ଏଠି।
ବଢ଼ିଆ ଲାଗିଲା, ମାନେ ବହୁତ ଟେମ୍ପରେଚର୍ ବହୁତ କମ୍ ଅଛି ଆଉ ଥଣ୍ଡା ଅଛି। ଆଉ ଏଇ ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ଆମେ ବେଶୀ ଏକ୍ସପ୍ଲୋର୍ କଲେ ଭଲ, ଆମ ଟୁରିଜିମ୍ ପାଇଁ ବି, ଓଡ଼ିଶା ଟୁରିଜିମ୍ ପାଇଁ ବି ଭଲ। ଆଉ ଏମାନେ ଯେଉଁ ଡ୍ୟାନ୍ସ ପରଫର୍ମ କଲେ, ଟ୍ରାଇବାଲ୍ ଡ୍ୟାନ୍ସ, ବହୁତ ହି ଭଲ ଥିଲା।
ଖୁସି କରିବା ପାଇଁ ଆମେ ଆଦିବାସୀ ଗୀତ ଗାଇକି ଡିଆଁସି କରୁଛୁ। ସେଇଟା ଦେଖିକି ତାଙ୍କେ ବହୁତ ଖୁସି ହେଇକି ଦେଖିକି ଯାଉଛନ୍ତି। ବହୁତ ଭଲ ଲାଗୁଛି କହୁଛନ୍ତି ତାଙ୍କେ ବି, ଆଉ ଆମକୁ ବି ଖୁସି ଲାଗୁଛି ତାଙ୍କେ ଖୁସି ହେବାଟା ଦେଖିକି।
ମହାମାରୀ କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ଧରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖାଁ ଖାଁ ରହିଥିଲା। କଟକଣା ହଟିବା ପରେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ପ୍ରକୃତିକୁ ଅତି ପାଖରୁ ପର୍ଯ୍ୟଟକ ମନଭରି ଉପଭୋଗ କରୁଛନ୍ତି ଆଉ ଏହାର ମଜା ମଧ୍ୟ ଉଠାଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।